ରବିବାର ସକାଳେ ଦିଲ୍ଲୀ ପ୍ରଶାନ୍ତ ବିହାର ଅଞ୍ଚଳରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବିଦ୍ୟାଳୟ ବାହାରେ ବିସ୍ଫୋରଣ ଘଟିଛି। ରବିବାର ସକାଳୁ ସକାଳୁ ପ୍ରଚଣ୍ଡ ଶବ୍ଦରେ ଦୋହଲିଗଲା ଦିଲ୍ଲୀ ରୋହିଣୀର ପ୍ରଶାନ୍ତ ବିହାର। ପ୍ରଶାନ୍ତ ବିହାରରେ ଥିବା ସିଆର୍ପିଏଫ୍ ସ୍କୁଲ ପାଖରେ ହେଲା ଭୟଙ୍କର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦ ସହ ପ୍ରବଳ ମାତ୍ରାରେ ଧଳା ଧୂଆଁରେ ଆଚ୍ଛାଦିତ ହୋଇଗଲା ପ୍ରଶାନ୍ତ ବିହାର ଆକାଶ। ବିସ୍ଫୋରଣ ଶବ୍ଦ ଶୁଣିବା ମାତ୍ରେ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ ସ୍ଥାନୀୟ ଲୋକେ। ବିସ୍ଫୋରଣରେ ସ୍କୁଲର ପାଚେରୀ କ୍ଷତିଗ୍ରସ୍ତ ହୋଇଛି। ଆଖପାଖରେ ଥିବା ଦୋକାନର ହୋର୍ଡିଂ ଭାଙ୍ଗିରୁଜି ଯାଇଥିବା ବେଳେ କିଛି କାରର କାଚ ଭାଙ୍ଗିଯାଇଛି। ଖବର ପାଇବା ମାତ୍ରେ ଦିଲ୍ଲୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଦୁଇଟି ଦମକଳ ଗାଡ଼ି ଆସିଥିଲା। ପରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫୋରେନ୍ସିକ୍ ଟିମ୍ ଏବଂ ଏନ୍ଏସ୍ଜି ଯାଇ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ପୁରା ଘଟଣାସ୍ଥଳକୁ କବ୍ଜାକୁ ନେଇ ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ସ୍କୁଲ ନିକଟରେ ବିସ୍ଫୋରଣ ପରେ ବିଦ୍ୟାଳୟ ନିକଟସ୍ଥ ଅଞ୍ଚଳ ସହ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ସ୍କୁଲ ବିସ୍ଫୋରଣ ମାମଲାରେ ସିଆର୍ପିଏଫ୍ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହି ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରଣାଳୟକୁ ଏକ ବିସ୍ତୃତ ରିପୋର୍ଟ ଦିଆଯିବ। ବିସ୍ଫୋରଣ ମାମଲାରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛନ୍ତି। ସିଆର୍ପିଏଫ୍ ସ୍କୁଲ ଆଖପାଖ ଅଞ୍ଚଳରେ ଥିବା ମୋବାଇଲ ଟାୱାରରେ ଶନିବାର ରାତିରୁ ସକାଳ 9ଟା ପର୍ଯ୍ୟନ୍ତ ସମସ୍ତ କଲ୍ ଡାଟାର ଯାଞ୍ଚ କରାଯିବ। ସମସ୍ତ ଅଞ୍ଚଳର ଡମ୍ପ ଡାଟା ନିଆଯିବ, ଯାହା ଗତ ରାତିରୁ ଆଜି ସକାଳେ ବ୍ଲାଷ୍ଟ ହେବା ପର୍ଯ୍ୟନ୍ତ ଆକ୍ଟିଭ ଫୋନ୍ର ଯାଞ୍ଚ କରିବ। ପୋଲିସକୁ ବିସ୍ଫୋରଣ ଘଟିଥିବା ସ୍ଥାନରେ କିଛି ଧଳା ପାଉଡର ମିଳିଥିଲା, ଏହାର ମଧ୍ୟ ଯାଞ୍ଚ ହେବ। FSL, special cell, NIA, CRPF, NSG team ଘଟଣାସ୍ଥଳରେ ବିସ୍ଫୋରଣର ଯାଞ୍ଚ କରିଛନ୍ତି।
कि उस पाउडर में क्या था, किस चीज का केमिकल?
एज अर्लीस्ट पॉसिबल, जितना जल्दी होगा करना।
लेकिन इनिशियल स्टेज पर सर, वो जो केमिकल है?
नहीं, इनिशियल स्टेज में जब तक में केमिकल एनालिसिस हो रहा है तब तक हम बता नहीं सकता ना। केमिकल एनालिसिस होने के बाद हम बता सकते हैं कि किस टाइप का कंपोनेंट इधर प्रेजेंट है।
सर, इसके अलावा मैपिंग भी यहाँ पर की गई, तो उसका क्या मकसद होता है? क्या इंटेंसिटी जानना होता है ब्लास्ट?
ऑब्वियसली।
କିଛି ଦୋକାନର କାଚ ଭାଙ୍ଗିଥିବା ବେଳେ କେହି ଆହତ ହୋଇନାହାନ୍ତି। ସମସ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସ୍କୁଲ ନିକଟରେ ବଡ଼ ଧରଣର ବିସ୍ଫୋରଣ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏକାଧିକ ତଦନ୍ତକାରୀ ସଂସ୍ଥା। ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ସମେତ ଏକାଧିକ ସୁରକ୍ଷା ଏଜେନ୍ସି ଏବଂ ପୋଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ଧଳା ପାଉଡର ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସର ସୂଚନା ଅନୁସାରେ ବିସ୍ଫୋରଣ ଘଟିଥିବା ବିଦ୍ୟାଳୟର ଏକ ପାଚେରୀ ନିକଟରେ କିଛି ଧଳା ପାଉଡର ପରି ପଦାର୍ଥ ମିଳିଥିଲା, ତାର ତଦନ୍ତ ଚାଲିଛି। ସମଗ୍ର ଅଞ୍ଚଳକୁ ପୋଲିସ କର୍ଡନ କରି ରଖାଯାଇଛି। ଘଟଣାରେ କୌଣସି ଆତଙ୍କୀ ଲିଙ୍କ ଅଛି କି ନାହିଁ ସେ ବାବଦରେ ଜାଣିବା ପାଇଁ ଏନ୍ଆଇଏ ତଦନ୍ତର ପରିସୀମାକୁ ବଢ଼ାଇଛି। ଏକ୍ସପ୍ଲୋସିଭ ଆକ୍ଟରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଥିବା ବେଳେ ଖୁବ୍ ଶୀଘ୍ର ସ୍ପେଶାଲ ସେଲ୍କୁ ସ୍ଥାନାନ୍ତର ହେବ ମାମଲା। ଦିଲ୍ଲୀ ପୋଲିସ ସହ national investigation agency, NSG, CRPF ମଧ୍ୟ ଘଟଣାର ତଦନ୍ତ କରୁଛି। ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରୁଛି police. Bureau report, Kanak news.